ପକେଇଲି।
ହଁ।
ଚିକେନଟା ପକେଇଲି, କଷୁଛି ଚିକେନ।
ନାନୀ କରୁଛନ୍ତି ଚିକେନ୍ ତରକାରୀ। ନାନୀ ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ୍ ବନାନ୍ତି। ଆଉ ଏଇଟା ହେବ ଆମର ଚିକେନ୍ ତରକାରୀ। ନାନୀ ମସଲା କଷି ଦେଇଥିଲେ, ଚିକେନ୍ ପକେଇକିନା କଷୁଛନ୍ତି। ଆଉ ଆମର ଆଜି ରାତିକୁ ଚିକେନ୍କୁ
ଅରୁଆ ଭାତ।
ଆଉ ଅରୁଆ ଭାତ ମୁଁ ଏପଟେ କରିଛି, ଦେଖାଉଛି ଆପଣଙ୍କୁ। ଅରୁଆ ଭାତ ହେଇସାରିଛି। ଅରୁଆ ଭାତ ଆଉ ଚିକେନ୍ ସେପଟେ ହେଉଛି, ସମସ୍ତେ ଖାଇବେ। ଆଉ ବାବା ଯେହେତୁ ରାତିରେ ଭାତ ଖାଆନ୍ତିନି, ସେଥିପାଇଁ ଆମର ରୁଟି ହେଇଛି ବାବାଙ୍କ ପାଇଁ, ଆଉ ସମସ୍ତେ ଭାତ ଖାଇବେ। କିଏ କିଏ ରୁଟି ମିଶେଇକିନା ବି ଖାଇବେ। ଆଉ ଆମେ ସବୁ ସାରି ଦେଉଛୁ କାମ। କାଲି ଯେହେତୁ ଗୁରୁବାର, ସବୁ ସଫାସଫି, ଏସବୁ ବାସନ ଫାସନ ଧୁଆଧୁଇ ସବୁ କରି ଘର ଫର ସବୁ ରାତିରେ ପୋଛାପୋଛି ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। କାଲି ଗୁରୁବାର, ଆଉ କିଛି ବି କାମ ରହିବନି, ଆଇଁଷ ହେଇଛି ଯେହେତୁ। ତାପରେ ସମସ୍ତେ ଖାଇବେ। ଖାଇଲା ବେଳେ ଆମେ ଭିଡ଼ିଓ କରିକି ଦେଖେଇବୁ ଆପଣମାନଙ୍କୁ। ଆଉ ମାନେ କ'ଣ କୁହ?
ମୁଁ ଚିକେନ୍ କଷା କରୁଛି, ରିତୁ ସେଇଟା ଅରୁଆ ଭାତ କରିଦେଇଥିଲେ। ତାପରେ ରୁଟି ବି ହେଇଯାଇଛି, ବାପା ଖାଇବେ ରୁଟି। ତାପରେ ସବୁ କାମ ଚାଲିବ ଆଉ।
ସବୁ ସଫା ସଫି ସରିଲାଣି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆମକୁ କମେଣ୍ଟସରେ କହିବେ। ଆଉ ଚିକେନଟା କଷିକି ତାକୁ ସିଝେଇକି ତାପରେ ସବୁ ମସଲା ପକେଇ ଦେଇଛ ନା ଆଉ କ'ଣ ମସଲା ପକେଇବ?
ପକେଇବା ମିଟ୍ ମସଲା।
ଖାଲି ମିଟ୍ ମସଲା ପଡ଼ିବ ଆଉ ଚିକେନ୍ ତାପରେ ରେଡ଼ି।
ଟିକେ ଗରମ ମସଲା ପଡ଼ିବ।
ହଁ, ଟିକେ ଗରମ ମସଲା ପଡ଼ିବ। ତାପରେ ଆମ ଚିକେନ୍ ପୁରା ରେଡ଼ି। ଆମେ ଯାଉଛୁ ଏଥର କାମ ସାରି ଦେଇକି, ଆଉ ତାପରେ ଖିଆପିଆ କରିବା। ଖିଆପିଆ କଲାବେଳେ ଆମେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା।
ଦେଖିବୁ। ବାଏ।
ବାଏ।